ରାଷ୍ଟ୍ରପତିଙ୍କ ଜୀବନକୁ ନେଇ ତିଆରି ହେଉଛି ସିନେମା। ଫିଲ୍ମରେ ଦେଖିବାକୁ ମିଳିବ ରାଷ୍ଟ୍ରପତିଙ୍କ ଜୀବନର ସଂଘର୍ଷମୟ କାହାଣୀ। କିଭଳି ଏକ ଛୋଟିଆ ଜାଗାରୁ ଆସି ବନିଲେ ଭାରତର ରାଷ୍ଟ୍ରପତି। ଆଦିବାସୀ ଇଲାକା ରାଇରଙ୍ଗପୁରରୁ ରାଇସିନା ହିଲ୍। ଆଗକୁ ରାଷ୍ଟ୍ରପତିଙ୍କ ଜୀବନ କାହାଣୀକୁ ନେଇ ଏକ ଡକୁମେଣ୍ଟାରୀ ଫିଲ୍ମ ଆସିବାକୁ ଯାଉଛି, ଯେଉଁଥିରେ ଲୋକେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷମୟ ଜୀବନ ଯାତ୍ରା ବିଷୟରେ ଜାଣିବାକୁ ପାଇବେ। ରାଇରଙ୍ଗପୁର ରାଇସିନା ହିଲ୍ ଆଦିବାସୀ ଇଲାକାରୁ ଆସି ବର୍ତ୍ତମାନ ଦେଶର ସର୍ବୋଚ୍ଚ ପଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଅନେକ ସଂଘର୍ଷ ଓ କଷ୍ଟଦାୟକ। ପିଲାବେଳୁ ବଞ୍ଚିବା ପାଇଁ, ପାଠ ପଢ଼ିବା ପାଇଁ ଏବଂ ରାଜନୀତିକୁ ଆସିବା ପାଇଁ ତାଙ୍କର ଏସବୁ ରାସ୍ତା ସହଜ ନଥିଲା। ଆଉ ଯାହାକୁ ନେଇ ବର୍ତ୍ତମାନ ପ୍ରସ୍ତୁତ ହେଉଛି ଏକ ଡକୁମେଣ୍ଟାରୀ ଫିଲ୍ମ, ଆଉ ଯାହାର ସୁଟିଂ ଗଲା କିଛି ମାସ ଧରି ମୟୂରଭଞ୍ଜରେ ଚାଲିଛି। ପାହାଡ଼ ଜଙ୍ଗଲ ଘେରା ରାଇରଙ୍ଗପୁର ଏକଦା ରାଜଧାନୀରୁ ଅପହଞ୍ଚ, ବିକାଶରୁ ବହୁ ଦୂରରେ ଥିବା ଛୋଟିଆ ସହର, ଆଉ ତାଠୁ ବି ଦୂରରେ ରହିଥିବା ଉପର ବେଡ଼ା ଗାଁ। ଅନେକ ସମସ୍ୟା ମଧ୍ୟରେ ରହିଥିଲା ଏହି ଗାଁଟି। ଆଲୁଅ କହିଲେ ସୂର୍ଯ୍ୟ କିରଣ ଆଉ ଅନ୍ଧାରର ସାହାରା ଥିଲା କିରୋସିନ ଡିବା। ତେବେ ଏକ ସାନ୍ତାଳୀ ଚାଷୀ ଘରେ ଜନ୍ମ ନେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହେଲେ ସେତେବେଳେ କେହି କଳ୍ପନା ବି କରିନଥିଲେ କି ଏଇ ଝିଅ ଦିନେ ଉଚ୍ଚ ଗାଦିରେ ବସିବ ଆଉ ଦେଶ ପାଇଁ ଗର୍ବ ଓ ଗୌରବ ଆଣିବ। ହେଲେ ତାଙ୍କର ହିଁ ରାଇରଙ୍ଗପୁର ରାଇସିନା ହିଲ୍କୁ ଯାତ୍ରା ଏତେ ସହଜ ନଥିଲା। ପଥ ଥିଲା କଣ୍ଟକିତ, ଭରି ରହିଥିଲା ଘାତ ଆଉ ପ୍ରତିଘାତ। ହେଲେ କେବେ ସେ ଅଟକି ନାହାନ୍ତି। ଅନେକ କଷ୍ଟ ସହି ମଧ୍ୟ ସେ ତାଙ୍କ ଯାତ୍ରା ଜାରି ରଖିଥିଲେ, ଯାହା ଆଜି ତାଙ୍କୁ ଜଣେ ସଫଳ ମହିଳା ଭାବରେ ଗଢ଼ିତୋଳିଛି। ତେବେ ଏହି ସବୁ କାହାଣୀକୁ ଏବେ କ୍ୟାମେରା ରୋଲରେ କଏଦ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷପୂର୍ଣ୍ଣ କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ସିନେମା। ଖବର ଅନୁଯାୟୀ, ପ୍ରସାର ଭାରତୀ ପକ୍ଷରୁ ରାଷ୍ଟ୍ରପତିଙ୍କ ଜୀବନକୁ ନେଇ ଏକ ଡକୁମେଣ୍ଟାରୀ ସୁଟ୍ ଚାଲିଛି। ଦେଶର ପ୍ରମୁଖ ଫିଲ୍ମ ମେକିଂ ସଂସ୍ଥା ଆମୀର ଖାନ ପ୍ରଡକ୍ସନକୁ ଏଥିପାଇଁ ଦାୟିତ୍ୱ ମିଳିଛି। ଆଉ ଯେଉଁଥିପାଇଁ ଗଲା କିଛି ମାସ ଧରି ରାଇରଙ୍ଗପୁରରେ ରହିଛନ୍ତି କ୍ୟାମେରା ଟିମ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିନେ ଯେଉଁ ଗାଁରେ ପାଠ ପଢ଼ିଥିଲେ, ଆଜି ସେହି ଗାଁକୁ ଗଢ଼ୁଛନ୍ତି। ଜନ୍ମସ୍ଥାନ ଉପର ବେଡ଼ାରେ ବିତାଇଥିବା ସମୟ, ଅରବିନ୍ଦ ସ୍କୁଲରେ ପାଠ ପଢ଼ାଇଥିବାର ଅନୁଭୂତି, ପାହାଡ଼ପୁର ଶ୍ୱଶୁର ଘର, ପ୍ରଜାପିତା ବ୍ରହ୍ମକୁମାରୀରେ ବିତାଇଥିବା ଜୀବନର ସବୁଠାରୁ ଅଭୁଲା ମୁହୂର୍ତ୍ତ ଏବଂ ତା ସହିତ ପରିବାର ଓ ବନ୍ଧୁଙ୍କ ମୁହଁରୁ ରାଷ୍ଟ୍ରପତିଙ୍କ ବ୍ୟକ୍ତିତ୍ୱକୁ ସୁଟ୍ କରାଯାଉଛି। ଅପହଞ୍ଚ ଗାଁରେ ପାଠ ପଢ଼ିବା ଥିଲା ସ୍ୱପ୍ନର କଥା, କିନ୍ତୁ ସେହି ଆଖି ଉଚ୍ଚଶିକ୍ଷା ପାଇଁ ରାଜଧାନୀ ଆସିଥିଲା। ସ୍ୱାମୀଙ୍କୁ ହରାଇ, ଦୁଇ ପୁଅ ଭାବେ ଅମୂଲ୍ୟ ରତ୍ନକୁ ହରାଇ ବି ଭାଙ୍ଗି ନଥିଲେ ଦ୍ରୌପଦୀ ମୁର୍ମୁ, ବରଂ ଅଧିକ ଦୃଢ଼ତାର ସହିତ ସବୁ ପରିସ୍ଥିତିକୁ ଲଢ଼ି ଆଗକୁ ବଢ଼ିଥିଲେ। ଲୋକଙ୍କ ସମସ୍ୟା ପାଇଁ ଅନବରତ ଲଢ଼ିଛନ୍ତି ଦ୍ରୌପଦୀ ମୁର୍ମୁ। କେବେ ନିଜ ଅଞ୍ଚଳର କାଉନସିଲର ହେଇ, ପୁଣି କେବେ ରାଇରଙ୍ଗପୁରର ବିଧାୟକ, ପରେ ମନ୍ତ୍ରୀ ହେଇ 2015ରେ ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ, ଆଉ ଏବେ ରାଷ୍ଟ୍ରପତି। କିନ୍ତୁ ଆଜି ବି ସେ ସାଧାରଣ ମଣିଷଟିଏ ଭଳି ଅନ୍ୟଙ୍କ ସହ ଦେଖା ହୁଅନ୍ତି, କଥା ହୁଅନ୍ତି, ଗାଁକୁ ଗଲେ ଗାଁ ଘରେ ରୁହନ୍ତି। ତେବେ ଆଗକୁ ତାଙ୍କ ଜୀବନ କାହାଣୀକୁ ନେଇ ଏକ ସିନେମା ଆସିବାକୁ ଯାଉଛି, ଯାହାର ସୁଟିଂ ମୟୂରଭଞ୍ଜରେ ଚାଲିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।